ବିଚାର ଓ ଆଚାର କ'ଣ? ସନ୍ଥ ଭୀମଙ୍କ ଭାଷାରେ, ବିଚାର ଆଚାର କଲେ ନ ପାଇଟି ବ୍ରହ୍ମ, ବର୍ଣ୍ଣଭେଦ କଥା ଯେତେ ସବୁ ଏ ଅଧର୍ମ। ଏଣୁ ସେହି ବଡ଼ ପ୍ରଭୁ, ଯିଏକି ସକଳ ପ୍ରଭୁଙ୍କର ପ୍ରଭୁ, ସକଳ ଉତ୍ସର ଉତ୍ସ, ସକଳ ସତ୍ତାର ମୂଳ ସତ୍ତା, ସକଳ ଶକ୍ତିର ମହାଶକ୍ତି, ସକଳ ଆନନ୍ଦର ଆନନ୍ଦ ମହାନନ୍ଦ, ତାଙ୍କୁ ପ୍ରତ୍ୟକ୍ଷ ଭାବରେ କାହିଁକି ଭକ୍ତି ନ କରିବା? ପ୍ରତ୍ୟକ୍ଷ ଭାବରେ କାହିଁକି ଡାକିବା ନାହିଁ, ହାରି ଗୁହାରି ଜଣାଇବା ନାହିଁ? ରୂପରେ ଥାଇ ଅରୂପରେ ଦୃଷ୍ଟି ଲଗାଇଲେ ଯେତେ ସବୁ ମାୟା କଳ୍ପନାର ଅବସାନ ଘଟିବ। ଏଣୁ କୁହାଯାଇଛି, ବେଦରେ ଥାଅ କିନ୍ତୁ ନିର୍ବେଦକୁ ଆଶ୍ରୟ କର, ଦେହରେ ଥାଅ କିନ୍ତୁ ଅଦେହକୁ ଆଶ୍ରା କର, ଶବ୍ଦରେ ଥାଅ କିନ୍ତୁ ନିଶବ୍ଦର ସ୍ୱରକୁ ଅନୁଭବ କର। ଅବନ୍ଧା ଅଛନ୍ଦା ସେହି ଅବାରଣ ମୂର୍ତ୍ତିର ସ୍ଥିତି ନିରୂପଣ କରିବା ସେତେ ସହଜ କଥା ନୁହେଁ। ସେହି ଅଣରୂପ ବ୍ରହ୍ମ କେତେ ସୂକ୍ଷ୍ମ, କେତେ ଚଳଚଞ୍ଚଳ, ତାହା ଅଭାବନୀୟ, ଅକଳ୍ପନୀୟ। ସେହି ରସ ମହାରସ, କୋଟିଏ ପ୍ରେମରୁ ଜିଣି ସେହି ପ୍ରେମ, କାରଣ ସେ ନିଷ୍କାମ, ଆଶାତୀତ, ଅପେକ୍ଷାହୀନ, ଉଦ୍ଦେଶ୍ୟହୀନ, କଳ୍ପନା ରହିତ, ଚିର ଅସୀମ, ପ୍ରତିକ୍ଷଣ ବର୍ଦ୍ଧମାନ ଓ ନିତ୍ୟ ନୂତନ। ସନ୍ଥ କବିଙ୍କ ଭାଷାରେ, କୋଟିଏ ପ୍ରେମରୁ ଜିଣି ଅଟଇ ସେ ପ୍ରେମ, ରହି ନ ପାରିଲେ ମନ ବୁଦ୍ଧି କରେ ଭ୍ରମ। କ୍ରିୟାକର୍ମରେ ଲିପ୍ତ ଉଚ୍ଚ ଶିକ୍ଷାପ୍ରାପ୍ତ ଲୋକ, ବହୁ ଶାସ୍ତ୍ରଦର୍ଶୀ ଏହି ବିଚାରକୁ ଆସୀନ ହୋଇପାରନ୍ତି ନାହିଁ। ସେହି ନିଷ୍କଳଙ୍କ ବ୍ରହ୍ମଠାରେ ଡୋର କୌପୀନ, ଚିତା ଚନ୍ଦନ ପଇତା, ଗୋମୟ ବିଭୂତି, ଦର୍ଶନ ଭଜନ ଓ ନିତ୍ୟକର୍ମର କିଛି ଆବଶ୍ୟକ ପଡ଼େ ନାହିଁ। ତଥାପି ନିଷ୍କାମୀ ସାଧୁ ପୁରୁଷମାନେ ତ୍ୟାଗର ଏକ ବାହ୍ୟ ସନ୍ତକ ରୂପେ ସ୍ୱଇଚ୍ଛାରେ ଜଟାଜୁଟ ଓ ବଳ୍କଳ ଧାରଣ କରି କାଳାତିପାତ କରନ୍ତି। ବାହ୍ୟାଚାର ହେଲେ ମଧ୍ୟ ଏହା ବ୍ରହ୍ମଭକ୍ତିର ଏକ ବାହକ, ଅମୂଲ୍ୟ ଗୌରବ ଓ ଭାରତୀୟ ସଂସ୍କୃତି ଆଧାରିତ ସତ୍ୟ ସନାତନ ଧର୍ମର ସିଦ୍ଧାନ୍ତ ଅଟେ। ତେବେ ଏ ସ୍ଥିତିକୁ ନିର୍ମାଣ କରିବା ପାଇଁ ଲୋଡ଼ା ଏକ ସୁଦୃଢ଼ ହୃଦୟ। ଯେମିତି ସମୁଦ୍ରର ଢେଉ ପଥର ଚଟାଣକୁ ବାରବାର ଆଘାତ କଲେ ମଧ୍ୟ ତାର କିଛି କ୍ଷତି କରିପାରେ ନାହିଁ। ଦୁଃଖ, ଶୋକ, ନିନ୍ଦା, ଅପମାନ, ଗ୍ଲାନି ଏସବୁରେ ସେହି ମହାତ୍ମାମାନେ ସଦା ଅବିଚଳିତ ଥାନ୍ତି। ସନ୍ଥ ଭୀମ ଲେଖିଛନ୍ତି, ତୁଠର ପଥର ପ୍ରାୟ କର ତୋର ହିଆ, ତେବେ ଅଣରୂପ ବ୍ରହ୍ମ କରିବେ ସୁଦୟା। ପରିଶେଷରେ ସେ କହିଛନ୍ତି ଯେ କବିମାନେ, ଜ୍ଞାନୀମାନେ, ସନ୍ଥ ସମାଜ, ଭାବୁକ ଗୋଷ୍ଠୀ ଓ ବୁଦ୍ଧିଜୀବୀ ବହୁତ ବଡ଼ ବଡ଼ କଥା କୁହନ୍ତି। ପ୍ରବଚକ ସନ୍ଥଗଣ ଶୁଦ୍ଧାଚାରର ସୁନ୍ଦର ସୁନ୍ଦର ଆଖ୍ୟାୟିକା ପ୍ରବଚନ ମାଧ୍ୟମରେ ଶୁଣାନ୍ତି, କିନ୍ତୁ ସେମାନଙ୍କର ଯଥାର୍ଥ ଜୀବନ ଦର୍ଶନର ଅଭାବ ହେତୁ ବ୍ରହ୍ମଙ୍କ ଦର୍ଶନ ବା ବ୍ରହ୍ମ ସାକ୍ଷାତକାର କରିପାରନ୍ତି ନାହିଁ। ବ୍ରହ୍ମ ପବିତ୍ରତା ଓ ଅପବିତ୍ରତାର ଯଥେଷ୍ଟ ଉର୍ଦ୍ଧ୍ୱରେ। ଏଣୁ ହେତୁ ଚେତା ରଖି ବିଶାଳ ଉଦାର ଓ ସମର୍ପଣ ବୁଦ୍ଧିରେ ନିଜ ଲକ୍ଷ୍ୟ ପଥରେ ଆଗେଇବାରୁ ସତତ ପ୍ରୟାସ ପ୍ରତ୍ୟେକଙ୍କ ଜୀବନକୁ ସାର୍ଥକ କରିପାରେ। ନିତ୍ୟ ଜାଗରୂକତା ଅବଲମ୍ବନ ମାଧ୍ୟମରେ ଆତ୍ମାର ନ୍ୟାଯ୍ୟ ପ୍ରଦାନ କରି ଅନାମ ନାମକୁ ଭଜି ପ୍ରଭୁଙ୍କ କରୁଣାରୁ ମୁକ୍ତିପଦକୁ ଅନାୟାସରେ ପ୍ରାପ୍ତ ହୋଇପାରିବ। ସନ୍ଥ କବି ତାଙ୍କ ଭାଷାରେ ବର୍ଣ୍ଣନା କରି କହନ୍ତି, ଭଜିବାରେ କି ଲାଭ ଶୁଣିଲେ ଯାଇ ସିନା, ଶୁଣିବାର କି ଲାଭ ପଢ଼ିଲେ ଯାଏ ଜଣା, ପଢ଼ିବାରେ କି ସୁଖ ବୁଝିଲେ ସିନା ଅଛି, ବୁଝିବାରେ କିସ ପ୍ରିୟ ଭେଦ କରିବାଛି, ଭେଦ କଲେ କି ହେବ ଭେଦିଲେ ଅଛି ସବୁ, ଭଜୁଥିଲେ କି ହେବ ତେଜିଲେ ମିଳେ ପ୍ରଭୁ, ତେଜ୍ୟା କଲେ କି ହେବ ଧରି ନ ପାରିଲେ, ଧରିଲେ କିବା ହୋଇବ ଚିହ୍ନି ନ ପାରିଲେ।
ଚିହ୍ନିଲେ କି ହେବ ବାନ୍ଧି ଯେମନ୍ତେ ନ ପାରେ, ବାନ୍ଧିଲେ କି ହେବ ଯେବେ ଜଗତ ନ ଧରେ। ଧଇଲେ କି ହେବ ଲଭି ପାରିଲେ କି ଯାଇ, ମଜ୍ଜି ପାଇଲେ ବ୍ରହ୍ମରେ ତେବେ ଲୀନ ହୋଇ।